Jagannath, welcome back to my super fresh vlog. ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ମୋ ପିଉସୀଙ୍କ ଘରକୁ, ମାନେ ମୋ ସାନ ପିଉସୀଙ୍କ ଘରକୁ, ଯିଏ ଆମ ଘରକୁ ଆସିଥିଲେ। ତ ଯେହେତୁ ରଜ, ଆମେ ବୁଲାବୁଲି କରିବୁ ଭାବିଥିଲୁ। ତ ମୋ ପିଉସୀ କଲ୍ କରିଥିଲେ କି ଆଉ ଆମ ଘରକୁ ଆସ। ତ ଆମେ ଯାଉଛୁ ଦିଦିର ମୋର ତାଙ୍କ ଘରକୁ। ବାସ୍, ଜିନିଷପତ୍ର କିଣାକିଣି ସରିଲାଣି। ଆମେ ଏବେ ବାଟରେ ତାଙ୍କ ଘରକୁ ଯାଉଛୁ। ବର୍ଷା ବି ଝିପ୍ ଝିପ୍ ପକେଇଲାଣି। ତ ଆମେ ଯାଉଛୁ ତାଙ୍କ ଘରକୁ। ରାସ୍ତାଟା ଆପଣମାନେ ଦେଖିପାରୁଥିବେ, ପୁରା ଦି କଡ଼େ ଦି ଆଡ଼େ ଗଛ ଲାଗିଛି ଦି କଡ଼ରେ। ତ ରାସ୍ତାରେ ଗଲାବେଳେ ଭାରି ବଢ଼ିଆ ଲାଗେ। ତ ଗାଇସ୍, ତାଙ୍କ ଘରୁ ହେଇଗଲା। ଆମେ ଭାଇ, ଆମେ ହାତୀକୁ ଏ ପିମ୍ପୁଡ଼ି ରାସ୍ତା ହେଇଛି। ରହ ଭାଇ, ମତେ ଓହ୍ଲେଇବାକୁ ପଡ଼ିଲା ବାଧ୍ୟ ହେଇକି। ତାଙ୍କର ତ କାର ଅଛି, ମୋ ପାଇଁ କାର ପଠେଇବା କଥା ନୁହଁ ଏଇଠୁ ଏତିକି ବାଟ। ତ ଦିଦି ନେଇକି ଯାଉଛି ଏ ବାଟରେ। ଭାଇ, ହାତୀ ଭଳିଆ ହେଇଛୁ। ଆମ ଗାଡ଼ି ତ ଦି ଚକିଆ, ଯିବା ପାଇଁ ବାଟ ନାହିଁ। ଆମେ ହାତୀକୁ ପିମ୍ପୁଡ଼ି ଭଳିଆ ରାସ୍ତା କରିଛନ୍ତି। ଆମକୁ ଯିବାକୁ ମାନେ ଆମକୁ ବାଧ୍ୟ ହେଇକି ଚାଲି ଚାଲି ଯାଉଛି। ଦେଇ ପୁରା ଟଳମଳ କରିକି ଯାଉଛି ଏ ରାସ୍ତାରେ। ତ ସେ ଯାଉଛି ତାର, ସେ ଏକୁଟିଆ ବୋଲି ତାର ନେଇଯାଉଛି। ମୁଁ ମୋର ଚାଲି ଚାଲି ଯାଉଛି। ଦେଖନ୍ତୁ, ବଢ଼ିଆ ଭିଉ ହେଇନି? ବଢ଼ିଆ ଗଛ ଫଛ ବି ଲାଗିଛି। ତ ଦେଖନ୍ତୁ, ବଢ଼ିଆ ଭିଉ ତ ବଢ଼ିଆ। ଭାଇ, ଦେଇର ହାଲତ ପୁରା ଖରାପ ହେଇଗଲା ସରୁ ରାସ୍ତାରେ ଗାଡ଼ି ଚଲେଇକି। ତ ଆମ ଘରେ ତାଙ୍କର ପହଞ୍ଚି ଗଲେଣି। ଚାଲନ୍ତୁ, ମୁଁ ଆପଣଙ୍କୁ ରୋଜା ସହିତ ଦେଖା କରାଉଛି। ଦେଖନ୍ତୁ, ବଢ଼ିଆ ଭିଉ ହେଇନି? କଣ? ଆଁ, କଣ ହେଇଛି? ଆଁ, ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ। ତ ଦେଖନ୍ତୁ ରୋଜା। ତୁ
12ଟା ବାଜିଲା, ଯାଉଛନ୍ତି କୁଆଡ଼େ ଗଲା?
ଇଏ ଚୁଟୁପୁଟି କରିଦେଇଛି ନା କଣ? ଫାଇନାଲି ଇଏ ରୋଜା। ଚାଲନ୍ତୁ, ତାଙ୍କ ଘରକୁ ଯିବା। ତୁ କଣ ଆସିନଥିଲୁ ନା କଣ? ମୁଁ ଆଇଥିଲି ବା। ଆଉ କଣ, ମୁଁ ଆସିନଥିଲି? ହଁ ବା। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ରୋଜାଙ୍କ ଘରେ। ସେ ଦେଖ କେମିତି ହଉଛି। ତାପରେ ଇଏ ଏଇଠି ବଇଛୁ ଆମେ। ତାଙ୍କର ୱିଣ୍ଡୋ ଏସି ଲାଗିଛି, ବଢ଼ିଆ ହେଇଛି। ମାନେ ଏମିତି ଝରକା ଖୋଲିଦବ, ଯେମିତି ପବନ ଆସେ, ତାଙ୍କର ଝରକା ପଟୁ ପବନ ଆସିବ। ତ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏସି ଥିବା ଜାଗା ମତେ ଭାରି ପସନ୍ଦ। ସିଏ ପୁରା ଖୁସିରେ ଫାଟି ପଡୁଛି। ତ ଆମେ ଏବେ ଆସିଛୁ ମୋ ପିଉସୀଙ୍କ ଘରକୁ। ଆମ ଗାଁରେ ଟୋଟାଲ ବି ଦୋଳି ନଥିଲା, କିନ୍ତୁ ତାଙ୍କର ଗୋଟେ ଦୋଳି ଲାଗିଛି। ଯାହା ହଉ, ଗୋଟେ ବଡ଼ ଗଛରେ ଲାଗିଛି ବୋଲି ଆମେ ବସିକି ଟିକେ ଦୋଳି ଖେଳିଲୁ। ଏବେ ରୋଜା ଦୋଳି ଖେଳୁଛି। ତ ଫାଇନାଲି ଦୋଳି ଖେଳିକି, ମାନେ ବହୁତ ବର୍ଷ ପରେ ଦୋଳି ମୁଁ ଖେଳିଲି, ଖୁସି ପୁରା କହିଲେ ନ ସରେ। ତ ରୋଜା ଏବେ ଦୋଳି ଖେଳୁଛି। ତ ଗାଇସ୍, ମୁଁ କେତେ ବର୍ଷ ପରେ ଝୁଲୁଛି। ବୋଧେ ନିହାତି ଲାଷ୍ଟ ଝୁଲିଥିଲି 6-7 ବର୍ଷ ପୂର୍ବେ। ତ ସେତେବେଳେ, ହଁ, ନାଇଁ ଗାଇସ୍, ଗଳିବନି। ଏ ଏତେ ମୋଟା ଗଛ, ଏତେ ମୋଟା ଦଉଡ଼ି ଜମା ଛିଣ୍ଡିବନି। ମୁଁ ହେଲେଣି କେତେ କେଜି? 60, 70, 70 ଉପରେ ହେବି ମୁଁ। ତ ଫାଇନାଲି ମୁଁ ଏତେ ଖୁସି ଯେ ମୁଁ ଖୁସି ପୁରା କହିଲେ ନ ସରେ। ମୁଁ ଏତେ ବର୍ଷ ପରେ ଦୋଳି ଖେଳୁଛି। ଆଗରୁ ମୁଁ ଯେତେବେଳେ ଛୋଟଟେ ହେଇଥିଲି ମାନେ ଯେତେବେଳେ ଦ୍ୱିତୀୟ ତୃତୀୟରେ ହେଇଥିଲି, 3-4 ବର୍ଷର, ମାନେ ବେଶୀ 7 ବର୍ଷ 8 ବର୍ଷ ଯାଏଁ ଦୋଳି ଖେଳିଛି। ତାପରେ ମୁଁ ବହୁତ ବର୍ଷ ପୂର୍ବେ ଖେଳିଥିଲି। ଆଜି ଦୋଳି ମାନେ ମୁଁ ଭାବୁଥିଲି, ଆରେ ଭାଇ, କୋଉଠି ଗୋଟେ ଦୋଳି ମିଳିଛି। ଆଉ ବାଟରେ ଆଇଲା ବେଳକୁ ସବୁ ଛୁଆମାନେ ଦୋଳି ଖେଳୁଥିଲେ। ମତେ ଦେଖିକି ପୁରା ମନ ଦୁଃଖ ହଉଥିଲା ଯେ ଆଉ ଫାଇନାଲି ମୋ ପିଇସିଙ୍କ ଘରେ ଦୋଳି ଲାଗିଛି। ମୁଁ ପୁରା ଖୁସିରେ ଦୋଳି ଖେଳୁଛି। କି ଖୁସି, କି ଶାନ୍ତି! ଓହୋ, ପିଲା ବେଳ କଥା ମନେ ପଡିଯାଉଛି, କେତେ ଛୋଟ ଥିଲି, ଦୋଳି ଖେଳୁଥିଲି। ଦେଖନ୍ତୁ ଗାଇସ୍, ମାନେ କେତେ ମୋଟା ସର ଭାଇ, ମୋ ଜୀବନରେ ମୁଁ ଦେଖିନଥିଲି। ଆମେ ଆମର ଏତେ ତେଲ ପୁରା, ସରି, କ୍ଷୀର ଯୋଉ କଣ ପାଣି ପୁରାନ୍ତି ଯେ ଆମେ ସର କଣ ଭାଇ ଭୁଲି ଯାଇଛୁ।
ତ ଏଇଠି ରହିଲା କ୍ଷୀର, ଇଏ ସର। ଏଠି ଚିଲି ଛତୁ ହବ ବୋଲି ଛତୁ ଛଣା ହେଇଛି। ତ ଦିଦି ମୋର ଏଇଠି କରିଦଉ, ଚିଲି ଛତୁ କରିବ ବୋଲି ପ୍ରିପେୟାର ଚାଲିଛି ତାର। ଦେଖନ୍ତୁ, ଆମର ଏବେ ଚାଲିଛି ଚିଲି ଛତୁ ପ୍ରିପାରେସନ୍। କେମିତି କ'ଣ ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ବସିଯାଇଛି ଏବେ ଖାଇବା ପାଇଁ। ଖାଇରେ ହେଇଛି ଭାତ ଆଉ ଚିଲି ଛତୁ, ଡାଲି ଆଉ ଭେଜ୍ ବିରିୟାନୀ, ଯେହେତୁ ଆଜି ସୋମବାରଟା। ତାପରେ ପନିର ଆଉ ପୋଟଳ ତରକାରୀ ଆଉ କଚୁମ୍ବର ଆଉ ଭଜା ବି ଅଛି। ମୋ ପିଇସିଙ୍କ ଦୋକାନ ତ ଏଇଟା ହେଉଛି ରେଢୁଆ ବଜାରରେ ଅଛି। ଚାଲନ୍ତୁ ଯିବା ଦୋକାନ ଭିତରକୁ ବା ଦୋକାନ ଭିତରକୁ। ଘରେ ଏଇଠି ଭଲ ଭଲ ସବୁ କଲେକ୍ସନ ଥାଏ। ଆମେ ବି ଆସିଛୁ ଡ୍ରେସ୍ ନେବା ପାଇଁ। ତ ଏଇଟା ହଉଛି ତାଙ୍କ ଦୋକାନ। ମୁଁ ଆଇଥିଲି ତାଙ୍କ ଦୋକାନକୁ, ସିଏ ମୋତେ ଡ୍ରେସ୍ ଦେଖେଇଛନ୍ତି ଏଇଗୋଟା। ତ ମୋତେ ଯେଉଁଟା ମାନିବ ମୁଁ ବାଛିକି ରଖିଛି। ତ ଏଇ ଗୋଟାକ ହେଲା। ତ ତାପରେ ଏଇଟା ସେମ୍ କି ଏଇ ଅଲଗା ଅଲଗା? ତ ସେ ଗୋଟେ ସେମ୍ କଲର୍ର, କିନ୍ତୁ ଡିଜାଇନ୍ ଅଲଗା। ଦେଖିପାରୁଥିବେ, ବଢ଼ିଆ ହେଇଛି। କିନ୍ତୁ ଇଏ ମୋତେ ହଉନି, ତ ସେଥିଲାଗି ମୁଁ ଗାଉନ୍ ବାଲା ନେବି, କୁର୍ତ୍ତି ନେବିନି, ଯେହେତୁ ମୋର କୁର୍ତ୍ତି ଦୁଇଟା କିଣା ହେଇଛି। ଆଉ କାହିଁ ସେଇଟା କୁଆଡ଼େ ଗଲା? ସେଇଟା କୁଆଡ଼େ ଗଲା? ତ ଆମର ସେଇଟା ପ୍ୟାକ୍ସ ଅଛି, ମୁଁ ଆପଣଙ୍କ ଘରେ ଯାଇକି ଦେଖେଇବି ମୁଁ ମୋ ପାଇଁ କୋଉଟା ନେଇଛି। ତ ଚାଲନ୍ତୁ, ଦେଖିପାରୁଥିବେ। ତ ଆମେ ଏବେ ଦୋକାନରୁ ଆସିଲୁ। ତ ଦିଦି ଡ୍ରେସ୍ ଆଣିଲା, ମୁଁ ବି ଡ୍ରେସ୍ ନେଇ ଆସିଲି। ତ ଯାହା ମନ ଇଚ୍ଛା ଡ୍ରେସ୍ ନେଇ ଆସିଛୁ। ତ ଏବେ ଗଲାବେଳେ ଆମେ ଏଇ ପଟେ ଯାଇଥିଲୁ, ମାନେ ଭିଉଟା ବଢ଼ିଆ ହେଇଛି, ସେଥିପାଇଁ ଟିକେ ରହିଯାଇଛୁ। ତ ଆପଣମାନେ ଯଦି ତ ରେଢୁଆ ବଜାରରେ ତାଙ୍କ ଦୋକାନଟା ମାନେ ଟିକେ ଫେମସ୍, ତ ଆପଣମାନେ ଚାହିଁଲେ ଦୋକାନକୁ ଆସିପାରିବେ। ତ ଗାଇସ୍, ଦେଖିପାରୁଥିବେ, ଇଏ ଏଇଠି ପୋଜ୍ ଦଉଛି ତାର ଫଟୋ ଉଠେଇବା ପାଇଁ। ତ ମୁଁ ଯଦି ଏଇ ପୋଲ ତଳୁ ଡେଇଁବି, ମରିବି କି ବଞ୍ଚିବି, ଆପଣମାନେ କୁହନ୍ତୁ କମେଣ୍ଟ କରି। ପୁରା ଭିଉ ପୁରା ମସ୍ତ ଲାଗୁଛି। ଆମେ ଏବେ ତାଙ୍କ ଘରୁ ବାହାରିକି ପଳେଇ ଆସିଲୁ। ଯେହେତୁ ଏବେ ବାଜିଲାଣି 5ଟା ପାଖାପାଖି ହେଲାଣି, ତ ଆମକୁ ପ୍ରାୟ ଘଣ୍ଟେ ପାଖାପାଖି ଲାଗିବ ଘରେ ପହଞ୍ଚିବା ପାଇଁ। ତ ସେଥିଲାଗି ଆମେ ବେଳାବେଳି ବାହାରି ଗଲୁ, ଯେମିତି ମାନେ ଦିନରୁ ଦିନରୁ ଘରେ ପହଞ୍ଚିଯିବୁ। ତ ଆମେ ଏବେ ଘରକୁ ଯାଉଛୁ। ତାଙ୍କ ଘରଟା ମାନେ ଗାଁ ଭିତରେ, ତ କେବଳ ଖାଲି ଗଛ ଭର୍ତ୍ତି ଏଠି। ମାନେ ଯଦି ଗାଁ ଭିତର ଭାଇବଟା କିଛି ଅଲଗା ଦଉଛି, କାହିଁକିନା ଟୋଟାଲ ମାନେ ଏତେ ଘର ନାହିଁ ଟୋଟାଲ ତାଙ୍କର, ମାନେ ବିଲ ମଝିରେ ବି ଘରଟା, ପବନ ବି ଭଲ ଦଉଛି। ତ ଭଲ ଲାଗିଲା ଦିନଟା ଆଜି।
2 ଦିନ ରଜ, 2 ଦିନ, 3 ଦିନ, 2 ଦିନ ଆମର ଏ ଚାରିଟା ବୁଲି ଭଲସେ ଖାଲି ଏପଟ ସେପଟ ବୁଲି ଗଲା। ତାପରେ ବହୁତ ଦିନ ଭାବିଥିଲି 3 ଦିନ
ନାଇସ୍। ଏ ପିଲାଟା କେତେ ଜଲ୍ଦି ସ୍ପିଡ଼ରେ ସାଇକେଲ ଚଲାଉଛି ପୁରା ଶୋଇକି। ଆମେ ଏବେ ଘର ପାଖାପାଖି ହେଇଗଲୁଣି। ମାନେ ଏତେ ଟାୟାର୍ଡ ଲାଗୁଛି, ମଣିଷ ଏତେ ଖାଇସାରିଲା ପରେ ଯେତେବେଳେ ରେଷ୍ଟ ନିଏ ତ କ'ଣ ହୁଏ, ମୁଁ ଏବେ ଜାଣିପାରୁଛି। I am very tired. ବୋଧେ ଏମିତି ଗାଡ଼ି ଚଲାଉଛି। ମାନେ ମୋର ଗୋଟେ ଗୀତ ହିଁ ମନେ ପଡ଼ୁଛି, ଜୀବନକୁ କି ଅବା ଭରସା, ଆଜି ଅଛି କାଲିକି ନାହିଁ। ମାନେ ଦେଖନ୍ତୁ, ମାନେ ମୁଁ ମାନେ ଏମିତି ଚଲାଉଛି ଭାଇ। ଆମେ ଏବେ ଫାଇନାଲି, ହେ ଭଗବାନ, ଆମେ ଏବେ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ତାଙ୍କ ଘରୁ ଆମେ ଦେଖନ୍ତୁ କ୍ଷୀର ଆଣିଛୁ। ଯେହେତୁ ଆମର ଆଡ଼େ କ୍ଷୀରରେ ପାଣି ପୁରେଇ ଦେଉଛନ୍ତି, ସେଥିଲାଗି ଆମେ କ୍ଷୀର ଆଣିକି ଆସିଛୁ। ମୁଁ ଏବେ ଜଷ୍ଟ ତାକୁ ଟିକେ ଗରମ କରିଦେବି। ତ ପୂଜା ଏବେ ସରିଯାଇଛି, ମୁଁ ଏବେ ଖାଇ ପିଇକି ପଳେଇ ଆସିଛି। ତ ମୁଁ ଏବେ ଯାଉଛି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ do like, share and subscribe.